ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଦୀପାବଳି, ଆପଣ ସମସ୍ତଙ୍କୁ ହାପି ଦିୱାଲି। ଦୀପାବଳିଟା ଆପଣଙ୍କର ଶୁଭମୟ ହେଉ, ପୁରା ଦିନ ଆପଣ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଫ୍ୟାମିଲି ସହିତ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଆଜି ଆମର ତ୍ରୟୋଦଶ ଶ୍ରାଦ୍ଧ ଦିଆହେଉଛି, ଆଗରୁ ଆମେ ଦେଇନଥିଲୁ, ତ ଆଜି ହିଁ ଦେଇଦେଲୁ।
ହାଲିଆ।
ସେପଟେ ଆମର ପୂଜା ଚାଲିଛି, ଏପଟେ ବାବୁ ସକାଳୁ ସକାଳୁ ଚାଲିକି ପୁରା ହାଲିଆ ହେଇଯାଇଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ଡିଷ୍ଟର୍ବ କରିବା।
ମହେଶ୍ୱର ଅଷ୍ଟକାଂଶ ତ୍ରିମୂର୍ତ୍ତି ଓಂ ସୂର୍ଯ୍ୟନାରାୟଣ ନମ, ଓಂ ରବି ନାରାୟଣ ନମ, ଓಂ ବିରଞ୍ଚି ନାରାୟଣ ନମ। ଆସ, ନମସ୍କାର କରି ଆସ। ଦୀର୍ଘାୟୁର ପ୍ରତିହିତ ବଳ ବିଜୟ ସମ ଧନ ଧାନ୍ୟ ଧରାଧର କୀର୍ତ୍ତି ମହତ୍ଵ ସର୍ବ ଆକାଶ ଆୟୁଷ୍ମାନ ଧନବାନ ଯଶବାନ ଭବ।
ରୋंगोली ପାଇଁ ଆମର ଏତିକି କଲର୍ର ରଙ୍ଗୋଲି ଆସିଛି ଆଜି। ପୂଜା ସରିଗଲା ଆମର। ସାର୍ ବର୍ତ୍ତମାନ କାଉଁରିଆ କାଠି ସଜାଡ଼ୁଛନ୍ତି, କାରଣ ତାକୁ ଠିକ୍ସେ ବାନ୍ଧିଲେ ସନ୍ଧ୍ୟାବେଳେ ବଡ଼ ବଡ଼ ଡକା ହେବ ପୂଜା ହେଇକି। ତ ଆକ୍ଚୁଆଲି ମୋବାଇଲ ମୁଁ ନିଜେ ଧରିଛି, ସେଥିପାଇଁ ମୋ ଫେସ୍ ଆସୁନି, ସମସ୍ତଙ୍କର ଫେସ୍ ଆସୁଛି, ଖାଲି ମୋର ନାହିଁ।
ଏସବୁ କ'ଣ ହବ? ଏ ଯାକ କ'ଣ ହବ? ଛୋଟ ଯାକ।
ସେଇଥିରେ ଲଗେଇଦେବ, ସର୍ଟେଜ ପଡ଼ୁଛି।
ସର୍ଟେଜ ପଡ଼ୁଛି।
ଏକୁଟିଆ ବାନ୍ଧିବାରେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଇଏ ମୋତେ ଧରିଦେବାକୁ ଡାକିଲେ। ମୁଁ ଧରିଦେଲେ ସେ ଟାଇଟ୍ରେ ବାନ୍ଧିବେ। ମୋବାଇଲଟାକୁ କାନ୍ଥରେ ରଖିକି ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ଜୁମ୍ ଆସୁଛି, ଭଲ ଆସୁନି ଭିଡ଼ିଓ।
ଘରେ ଗୋଟେ ଶିଖେଇଦେବି ହେଲା।
ଆରେ ସବୁଥିରୁ ଟିକେ ଟିକେ କାଟିବୁ, ଟିକେ ଟିକେ ଖେଞ୍ଚିବୁ, ଆଉ କ'ଣ?
ଏଇ ସୂତା ଯାକ?
ହଁ, ସୂତା ଜାଗାରେ ଇଏ।
ନାଇଁ, ମତେ ବତେଇଦେଲେ ମୁଁ କରିଦେବି।
ବାଳୁଙ୍ଗା ଖଣ୍ଡେ। ବାଳୁଙ୍ଗା ଖଣ୍ଡେ।
ପଛେ ଭୁଲ ଭାଲ ହବ, ହଇରାଣ ହେବି। ବାଳୁଙ୍ଗା କଣ ଦେଖିନି।
ବାଳୁଙ୍ଗା ସେ ଯୋଉ ଅଗାଡ଼ି କହୁଛନ୍ତି।
ଅଗାଡ଼ି ତ?
ଅଗାଡ଼ି ଖଣ୍ଡେ, ସୋନମାଟି ଖଣ୍ଡେ, ଆଉ ହେଲା କଣ୍ଟେଇ କୋଳି ଖଣ୍ଡେ।
ଚାରି। ଆଉ କଣ୍ଟେଇ କୋଳି କେବେ ଖାଇଛ?
ମିଠା।
ପାଚିଲେ।
କେତେ ହେଲା? ଚାରି।
ଚାରି।
ପାଞ୍ଚ।
ଆଉ
ଦୁଇଟା।
ଏଇ କାଉଁରିଆ କାଠି ହିଁ କାହିଁକି, ଅଲଗା କାଠି କାହିଁକି ନାହିଁ?
ସେ କଥା ମୁଁ କାହାକୁ ପଚାରିନି, ମୋତେ ସେ କଥା କିଏ କହିନି।
ଦେଖାନ୍ତି କ'ଣ ପାଇଁ?
ଆଲୁଅ ଦେଖାନ୍ତି ବା, ଅନ୍ଧାରେ ଆସ ଆଲୁଅରେ ଯା। ଅନ୍ଧାର ହେଇଥିଲା ନା।
ଅନ୍ଧାରରେ ଯେତେବେଳେ ଆଇଲା।
ଭୂତ ଦେଖୁଛୁ କି ଆଲୁଅ ଯାଉଛନ୍ତି ବୋଲି? ଅନ୍ଧାରରେ ତ ଭୂତ ଆସନ୍ତି ନା।
ନାଇଁ, ଯୋଉ ଶ୍ରାଦ୍ଧ ତାରିଖ ଡାକିଲେ ହେଲା, ସେ ଅନ୍ଧାର ପକ୍ଷରେ କଲେ ନା। ଆଜି ପରଠୁ ଆଜି ପରଠୁ ଆଲୁଅ।
ଭାଙ୍ଗିଯିବ ଦେଖିକି।
ଏବେ ପୂର୍ଣ୍ଣିମା ପକ୍ଷରେ ଚାଲିବ। ଆଉ ମାସେ ସରିଯିବ। ଏବେ ଆଲୁଅ ପକ୍ଷ ଚାଲିବ। ବୁଝିଲି।
ଅନ୍ଧାରେ ଆସ ଆଲୁଅରେ ଯା।
ଡାଇଲଗ କ'ଣ? ବଡ଼ ବଡ଼ିଆ।
ଅନଲାଇନ୍ ଦେଖିଲେ ଡାଇଲଗ।
ତମେ କହୁନ, ତମେ ବି ମନେ ରଖିବା ଦରକାର ନା।
ମନେ ନାହିଁ।
ଏଠି କାହିଁକି ପୂଜା କରାହଉଛି? ଅଲଗା କାଠି କାହିଁକି?
ଶାଳ କାଠ ଆଣିଲେ ହବ ଖୋଲଣି।
ନାଇଁ, ସେ ଜାଣିଥିବା ଦରକାର।
କାଉଁରିଆ କାଠି ତ ସୁଦ୍ଧା ଆଉ ବଡ଼ ବଡ଼ିଆ କାଉଁରିଆ କାଠି ଯାଉଛି କାହିଁକି ଅଛି ମୁଁ ଆଉ ଜାଣିନି।
କେହି ଜାଣିନାହାନ୍ତି। ମତେ ପଚାରିଲେ ମୁଁ କହିଲି ମୁଁ ଯେତିକି ଜାଣିଛି ତତେ କହିଲି। କାହିଁକି ତ ମୁଁ କାହାକୁ ପଚାରିଲି?
ହୁଁ।
ସମସ୍ତେ କରୁଛନ୍ତି।
କାହିଁକି ଆମେ ତ ପୁରାଣରେ ବି ଶୁଣିନୁ।
ଏକାଥରେ ଗଣ୍ଠି ଭିତରେ ପୁରେଇକି ବାନ୍ଧିଲୁନି।
ଗଳି ପଡ଼ିଯିବ। ତତେ କଣ୍ଟେଇ କୋଳି ଥିଲା କାଇଁ ମତେ ଦେଖାଯାଉନି କଣ୍ଟେଇ କୋଳି।
ନାଇଁ, କଣ
କୋଳି ନାହିଁ, ଖାଲି ଡାଳ ଗୁରାକ।
ହଁ, ସେଇ ଡାଳ ତ ଦରକାର ନା।
ହଁ, ଏଇ ପତ୍ର ଗୁରାକ ବା ଏଇଠି ଡାଳ କଣ୍ଟା ଏଇଟା।
ତମେ କଣ୍ଟେଇ କୋଳି ଡାଳ କାଇଁ କୋଉଠି ଦେଖିଛ ତମେ?
ସେଗୁଡ଼ା କଣ୍ଟା ବାଟି।
ଏଇଟା କଣ? ଏଇଟା କଣ୍ଟା ବା।
ହଁ।
ଏଇଟା କଣ୍ଟା।
ହଁ, ହେଇଟା।
ଏ କଣ୍ଟେଇ କୋଳି ନୁହେଁ ରେ, ବରକୋଳି ଡାଳ।
ଏ ନାଇଁ, ଏଇଟା କଣ୍ଟେଇ କୋଳି ନୁହଁ।
ସେଇଟା ନୁହେଁ, ଶୁଆ ମନଟି।
ନାଇଁ, କଣ୍ଟେଇ କୋଳି ଦେଖୁନ କି ବରକୋଳି ଆଉ ଛାଡି ଛାଡି
ବରକୋଳି?
ଇଏ ଶୁଆ ମନଟି।
ହଁ, ଏଇଟା ନଟି।
ହଁ।
ଖୋଲିଲେ ଜାଣିବ ବା।
ଏଇଟା ବା ବରକୋଳି।
ଆଉ ବରକୋଳି ତା ଦେହରେ କଣ୍ଟେଇ ବି ରଖିଥିବ, ମିଶେଇକି ରଖିଦେଇଥିବ।
ଶଳା ବଙ୍ଗାଳୀ କଣ ଜାଣିଲେଣି, ବଙ୍ଗାଳୀ ଆଣି ବିକୁଛନ୍ତି ବା।
ଅପେକ୍ଷା କଲନି ଟିକେ, ନାନୀ କଣ ଦଉଛି।
ଏ ହଉ, ସେ ଶୁଆନଟି କହୁନଥିଲା।
ଶୁଆ ନଟି ଅଛି, କଣ୍ଟେଇ କୋଳି ନାହିଁ। ଇଏ ବା ବରକୋଳି ଡାଳ।
ହଉ, ସେ ବାନ୍ଧିଦେବ ବରକୋଳି, ସେଇ କଣ୍ଟେଇ କୋଳି ସେଇଟା।
ହେଇ ବା।
ନାଇଁ, ବରକୋଳି।
ଏଇଟା ବରକୋଳି ନୁହଁ।
ଏଇଟା ବରକୋଳି ନା କଣ?
କଣ୍ଟେଇ କୋଳିଟା ଡାଳ ନିୟମ ଆଉ।
ସେଇ ବରକୋଳି ଭଳିଆ ପତ୍ର।
ଏ ଯାହା ଦେଇଛ ବାନ୍ଧି ଦିଅ, ସରିଲା।
ବରକୋଳି ବା। ନାଇଁ, ବରକୋଳି କାଇଁ?
ଖେଳ।
ବରକୋଳି କାଇଁ? କଟେଇ କୋଳି ଡାଳ ବାନ୍ଧନ୍ତି।
ହୁଁ, ଯାହା ନିୟମ ନାହିଁ ତାକୁ କାଇଁ ବାନ୍ଧିବି?
ବରକୋଳି ପତ୍ର ଆଉ କଣ୍ଟେଇ ପତ୍ର ସମାନ ଦେଖାଯାଏ।
ହୁଁ।
ନାଇଁ, କଟେଇ କୋଳି ବା ଏମିତି ସେମିତି ସୁଆମନଟି ପତ୍ର ଭଳିଆ ତା ପତ୍ର, ତା କୋଳି ଏଡ଼ିକି ଏଡ଼ିକି ଟିକି ଟିକି ସୋରିଷ ଭଳିଆ।
ଗାଁ ଯାକ ବୁଲନ୍ତି, କାଇଁ ଏତେ ନାହାନ୍ତି। ଏଇଟା ନିଆ ହେଇଯିବ।
ତାହେଲେ ତ ଏଇଟା ଉଲ୍ଟିବା କଥା।
ହଁ, ମୁଁ ତ ସେଇଟା କହୁଛି ଏମିତି।
ଧର, ଏଇଠି ମୁଁ ଫଟୋ ଉଠେଇବି ହେଲା।
ହଁ,
ବ୍ୟାନର।
କାଉଁରିଆ କାଠି 4ଟା ଆମର ରେଡ଼ି ହେଇଗଲା।
ମାମା ଝାଡ଼ୁ ସାଇକି ଦେଲେ।
ସବୁ କାମ ସରିଗଲା, ବର୍ତ୍ତମାନ ରଙ୍ଗୋଲି ବନାଉଛି। ଏବେ ଟାଇମ୍ ହେଇଛି 3ଟା। ମୋତେ 5:30 ଭିତରେ ରଙ୍ଗୋଲି ଶେଷ କରିବାକୁ ପଡ଼ିବ, କାରଣ 5:30ରେ ସନ୍ଧ୍ୟା ଦିଆହେବ। ତାପରେ ମୁଁ ଦୀପ ସଜାଡ଼ିକିନା ଘର ସାରା ଦୀପ ଲଗେଇବି। ତ ଅଧା ମୁରୁଜ ପକେଇ ସାରିଲିଣି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ଏବେ ଷ୍ଟାର୍ଟ କଲି ଭିଡ଼ିଓ ବନେଇବା।
ନାଇଁ, କଣ ଦରକାର କିଛି ମିଳିବନି, କଣ ମିଳିବ? କିଛି ଦରକାର ନାହିଁ। ହଁ।
ରଙ୍ଗୋଲିର ଲାଷ୍ଟ ଯାଏଁ ଦେଖନ୍ତୁ।
ହୁଁ।
ଏ ବିଚ ପାଣି ରାଜା ସିଏ ସବୁ ଆସିକି ନେଇକି।
I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯାହା ବି ବନାଉଛି। ତ ପ୍ଲିଜ୍ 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 ଲାଷ୍ଟ ଯାଏଁ ଦେଖନ୍ତୁ। ଏତିକି ଦେଖିକି ତ ଆପଣ ସମସ୍ତେ ବୁଝି ସାରିଥିବେଣି ମୁଁ କ'ଣ ବନାଉଛି, ତଥାପି ବି ରିକ୍ୱେଷ୍ଟ କରୁଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆମେ କେମିତି ଦୀପାବଳି ବଡ଼ ବଡ଼ ଡାକିଲୁ, ପୂଜା କଲୁ, ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ, କାରଣ ଆପଣମାନେ ଭଲ ପାଇବା ଦେଲେ ହିଁ ଆମେ ସବୁବେଳେ ବ୍ଲଗ୍ ବନେଇ ପାରିବୁ, ଆମ କଥା ଆପଣମାନଙ୍କ ସହିତ ସେୟାର କରିପାରିବୁ। ଆଉ ଯଦି ଆପଣମାନେ ଭଲ ପାଇବା ଦେବେନି, ତାହେଲେ ଆମେ ମାନେ ଇଚ୍ଛା ହେବନି ବନେଇବାକୁ ବି, କିଛି କରିବାକୁ ବି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆମକୁ, ଆଉ ଏମିତି ହିଁ ସବୁବେଳେ ଆମେ ଆମର ସବୁ ଜିନିଷ, ସବୁ କଥା ଆପଣମାନଙ୍କ ସହିତ ସେୟାର କରିପାରିବୁ।
ଦେଖୁଛ ସହି ବ୍ୟାକଗ୍ରାଉଣ୍ଡ ଇଏ ଅଫ୍ କରିଦେବ।
ହଉ, ଛାଡ଼ ଏସବୁ କଥା।
କ'ଣ ହେଉଛି? କ'ଣ ହେଲାଣି?
ବିରାଟ ଜାଣିବ ଏବେ।
କ'ଣ କି ତା ଝିଅ ସିଏ ଏପର୍ଯ୍ୟନ୍ତ ଜାଣିନାହିଁ।
ହୁଁ।
ସିଏ ଭାବୁଛି ଏବେ ବି ଜଗତାପର ଝିଅ ଇଏ।
ହୁଁ, ନାଇଁ, ସିଏ ଖୋଜିବ।
କିଏ ଖୋଜିବ?
ବିରାଟ ଖୋଜିବ।
କାହାକୁ ଖୋଜିବ?
ସବିର ବାପା କିଏ? ସବି କାନ୍ଦିବ, ରାମଲୀଳା ଚାଲିଛି।
ରାମଲୀଳା କ'ଣ ହବ? ସେ କାହିଁ ରାମଲୀଳା କି କ'ଣ ହେଲା କ'ଣ? ମୁଁ କିଛି ବୁଝିପାରୁନି ତା ଷ୍ଟୋରି। କାହାର ଗୋଟେ କ'ଣ।
ଫିନାଇଲ ସ୍ପ୍ରେ କରିଥିଲେ ଏତେ କାମୁଡ଼ିବନି। ଏ ବଲଟା କୋଉଠାର? ଫ୍ୟୁଜ ଏଇଟା?
ଥିଲା ଥିଲା।
ଫ୍ୟୁଜ।
ହଁ।
ଫ୍ୟୁଜ।
ଫ୍ୟୁଜ୍ ନା ଜାଣିନି ମାମା, ଥିଲା ଝୁରି ଭିତରେ।
ମୁଁ ତ ଜୋତା ଉପରେ ଗୋଟେ ଫ୍ୟୁଜ ଥୋଇଛି। ଏଇଟା କୋଉଠି ଥିଲା?
ସେଇଠି ଟଙ୍ଗା ହେଇଥିଲା। ମାମାଙ୍କ ସହିତ କଥା ହେଇକି ମୁଁ ଏଠି 6ଟା ଆଙ୍ଗୁଠି ବନେଇଦେଲି ଭୁଲରେ। ତ ଆକୁ ମୁଁ ପଛରେ ଠିକ୍ କରିବି, ଏବେ କରିବିନି ଆଉ ଟୋଟାଲ୍ ସରିଲା ପରେ କରିବି।
ଯାଚି ମାମା ହେଲା କ'ଣ କାମ କି ମତେ ଡାକିବା ଛଡ଼ା? ମମି ଆସୁନୁ ଦେଖିବୁ ଭାଉଜ କ'ଣ।
ଡିଷ୍ଟର୍ବ କରିଦଉଛନ୍ତି।
ଏକାଥରେ ହେଇସାରିଲେ ଦେଖିବ।
ସିଏ ଏକାଥରେ ହେଇସାରିଲେ ଦେଖିବ। ଇଏ ଗୋଟେ କହିଲା ଆଉ।
ଏ ଗଣେଶ ଏ ବର୍ଷ ଗଣେଶ ନା?
ୟେସ୍। ଆର ବର୍ଷ ସ୍ତ୍ରୀ ଲୋକ କରିଥିଲେ। ସ୍ତ୍ରୀ ଲୋକ ଲକ୍ଷ୍ମୀ ବସିଥିଲେ।
ଲକ୍ଷ୍ମୀ ତିଆରି।
ହଁ, ନାଲିଆ ଶାଢ଼ୀ ପିନ୍ଧିକି ବସିଥିଲେ।
ହଁ, ଆମ ଦୀପ ଫିପ ଟିକେ ଦବା। ନା, ଏବେ ସଜ ସନ୍ଧ୍ୟା ଡାକୁଛି ଉପରକୁ ଯା।
ରାତ ବଞ୍ଜର ସି ଯାଉଛି।
ସେ ଶାଢୀ ପିନ୍ଧିବେ।
ମତେ କହୁଛନ୍ତି ଶାଢ଼ୀ ପିନ୍ଧ, ମୁଁ ତମର ଖୋସା କରିଦେବି।
ସିଏ କହିଲେ, ଭାଉଜ ଶାଢୀ ଗୋଟେ ପିନ୍ଧିବି କହିଲେ। ମୁଁ କହିଲି, ତମର ଗୋଟେ ଶାଢୀ ଦବ ପିନ୍ଧ। ମୁଁ କହିଲି, ହଁ, ଶାଢୀ ପିନ୍ଧିବି, ଖୋସା କରିଦେବି। ଆଉ ନାଇଁ ନାଇଁ, ମୁଁ ବାହା ହେଲା ବେଳେ ଦେଖାଯିବି।
ମୋର ଖୋସା ଯଦି କରିଦିଅନ୍ତ ଭଲ ଲାଗନ୍ତା। ତମେ ଆଗ କାମ ସାର।
ତମେ ଶାଢୀ ପିନ୍ଧ।
ଏଇଟା ବି ସାଇଜ ଫାଟି ଯାଇଛି।
ଏଇଟା ହେଉଛି ରଙ୍ଗୋଲିର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଏଇଟା ହେଉଛି ସେକେଣ୍ଡ ରଙ୍ଗୋଲି, ଯେଉଁଟା ମୁଁ ବାହାରେ ବନେଇଛି।
ଏବେ ସବୁ ପିଲାମାନେ ଘରକୁ ଆସିଛନ୍ତି ଫଟୋ ଉଠାଇବା ପାଇଁ। ତ ଏଇ ଫଟୋ ଆଉ ରିଲ୍ ଭିଡ଼ିଓ ମୁଁ କାଲି ଅପଲୋଡ଼ କରିବି, ଆଜି କାରଣ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ତ କରିବିନି।
ହବ ତାପରେ।
Happy Diwali, happy Diwali. ଏମିତି ଦେଖେଇଲ ଟିକେ ଉପରକୁ। ମୁଁ ଯାଉଛି ସେଇଠି।
ଟାଇଟ୍ କରି ବାନ୍ଧି
ଆରେ ତମେ ଆମେ ଦେଖେଇଲେ ହେଇଯିବନି।
ଲଗା ସମସ୍ତେ ଲଗା। ଦେଖ ନା, ଦେଖ ନା, ଡେରିକି ରଖ। ବଡ଼ ବଡ଼ ହୋ, ଅନ୍ଧାରେ ଯାଅ, ଆଲୋକରେ ଆସ। 22 ପାହାଚେ ଗଡ଼ ଗଡ଼ ଖାଇ ଅମୃତ ଲଡ଼ୁ ଖାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ ହୋ, ଅନ୍ଧାରେ ଯାଅ, ଆଲୋକରେ ଆମକୁ ଶୁଭ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ ହୋ, ଅନ୍ଧାରେ ଯାଅ, ଆଲୋକରେ
ଅନ୍ଧାରେ ଯାଅ, ଆଲୁଅରେ ଆସ।
ହଁ, ଅନ୍ଧାରେ ଯାଅ, ଆଲୋକରେ ଆସ। 22 ପାହାଚେ ଅମୃତ ଲଡ଼ୁ ଖାଇ ଗଡ଼ ଗଡ଼ ଖାଇ ଆମକୁ ଶୁଭ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ ହୋ, ଅନ୍ଧାରେ ଯାଅ, ଆଲୋକରେ ଆସ। 22 ପାହାଚେ ଅମୃତ ଲଡ଼ୁ ଖାଇ ଗଡ଼ ଗଡ଼ ଖାଇ ଆମକୁ ଶୁଭ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ ହୋ।
ଅଙ୍ଗଟା ଛିଡେଇ ଦିଅ, ଲାଗିବ।
ନାଇଁ, ଝୁରଝୁରିଆ ମୁହଁରେ ଲଗା, ସାଙ୍ଗେ ସାଙ୍ଗେ ଲାଗିଯିବ।